ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଦେଖନ୍ତୁ ଆକାଶ କେମିତି ପାଚିଛି। ଆପଣ ଦେଖନ୍ତୁ ଆକାଶକୁ କେମିତି ପାଚିକି ରହିଛି ଆକାଶ। କହନ୍ତି ଆକାଶ ପାଚିଲେ ହୁଏତ ଭଲ ହେଇପାରେ, ନହେଲେ ଖରାପ ହେଇପାରେ, କିନ୍ତୁ ପ୍ରବଳ ଗରମ ତ ବର୍ତ୍ତମାନ ଅନୁଭୂତ ହେଉଛି। ନ୍ୟୁଜ୍ ଯାହା କହୁଛି ଆପଣଙ୍କର ରଜ ଭିତରେ ପ୍ରବଳ ବର୍ଷା ହେବ। ଏଇଟା ହେଲା ଆମର ସେଇ ଜନ୍ମସ୍ଥାନ ଯେଉଁଟା କହୁଥିଲେ ଆପଣଙ୍କୁ ଆଗରୁ ବି ଥରେ ଥରେ ଦେଇଛି, କିନ୍ତୁ ଆଜିର ଯେତେବେଳେ ଏ ମାନେ ସିନେରୀଟା ଦେଖିଲି, ନଦୀ ଉପରେ ଯେଉଁ ପଡ଼ିଛି ଦେଖନ୍ତୁ ସନ୍ଧ୍ୟା ସମୟ ପଥର ସ୍ପର, ସେ ପଥର ସ୍ପରରେ ମଧ୍ୟ ପଡ଼ୁଛି ଆପଣଙ୍କର ମାଛ ଧରିବା ପାଇଁ ଥୋପ ପଡ଼ୁଛି। ଆଉ ଏଇଠି ବି ନଦୀରେ ଗାଧା ବି ଚାଲିଛି, ଗାଧୋଇବା ଚାଲିଛି। ଆଉ ରେଡ଼୍ କଲର୍ ଦେଖନ୍ତୁ, କିନ୍ତୁ ରେଡ଼୍ କଲର୍ ଆକାଶ ରେଡ଼୍ କଲର୍ର ଯେଉଁ ଇଏଟା ଇନ୍ଦ୍ରଧନୁ ଟାଇପ୍ର ସେ ପଡ଼ିଛି ମଧ୍ୟ ପାଣିରେ। କାଣି ନଦୀ, ସ୍ୱଚ୍ଛ ଜଳ। ଆଉ ଏଇଟା ଆମର ସୀମାଟା ତ ଆଗରୁ ବି କହିଛି, ଆଳିର ନିର୍ବାଚନ ମଣ୍ଡଳୀ ଏଇଠୁ ଶେଷ, ସେପଟରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆରମ୍ଭ। ନଦୀ ସେପଟରେ ଯେଉଁ ଗାଁଟି ରହିଛି ସେଟା ହେଲା ଠାକୁରପାଟଣା। ଆଉ ଆପଣଙ୍କର ପୁନର୍ବସ୍ତି, ତା ପଛପଟର ପୁନର୍ବସ୍ତି। କିନ୍ତୁ ପୋଲଟି ଯେଉଁ ଆଗକୁ ହେଉଛି, ସେ ପୋଲଟି 4 ବର୍ଷ କଣ୍ଟ୍ରାକ୍ଟ, ତାମାନେ 26ରେ ଆରମ୍ଭ ହେଲେ 30ରେ ଶେଷ ହେବା କଥା, କିନ୍ତୁ ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଷ୍ଟମରେ, ତାହା କେହି କହିପାରିବେ ନାହିଁ। ଆଉ ଗୋଟେ କଥା ହେଲା, ଏଠି ବିଶେଷତ୍ୱ ହେଲା କୁମ୍ଭୀର ଏଠି ସବୁବେଳେ ଦଣ୍ଡାୟମାନ, କେତେବେଳେ ଅଛି କ'ଣ କରୁଛି ତାର କିଛି ହିସାବ ନାହିଁ। କାହିଁକିନା ଆମ ଏଇଠୁ 20 କିଲୋମିଟର ହେଲା ସମୁଦ୍ର। ବେଳେବେଳେ କୁମ୍ଭୀରମାନେ ଆମର ଜୁଆର ଭଟ୍ଟା, ଏ ଛୋଟିଆ ନଦୀଟି କିନ୍ତୁ ଜୁଆର ଭଟ୍ଟା ଏଠି ଅଛି। କୁମ୍ଭୀରମାନେ ଆସନ୍ତି ଏବଂ କୁମ୍ଭୀରମାନଙ୍କ ସହିତ ମଧ୍ୟ ଯେଉଁମାନେ ନଦୀକି ସନ୍ଧ୍ୟାବେଳେ ଯାଆନ୍ତି, କୁମ୍ଭୀରମାନେ ବେଶୀ ଆଟାକ୍ କରନ୍ତି ସନ୍ଧ୍ୟାବେଳେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି ଯେଉଁଟା ରାଉଣ୍ଡିଂ କରାଯାଇଛି, ଜାଲି ଦିଆହେଇଛି, ସେଠି ଏବେ ଆଉ ପାଣି ନାହିଁ। ଜାଲିଟା ଦିଆହେଇଛି ସତ, କିନ୍ତୁ ସେ କେବଳ ବଢ଼ି ପାଣି ସମୟରେ ପାଣି ଥାଏ, ଅନ୍ୟ ଟାଇମ୍ରେ ପାଣି ନଥାଏ। ଆଉ ଏ ଯେଉଁ ଛକଟା ମୁଁ ଦେଖିଲି, ଏଇଟା ଶୁଭେନ୍ଦୁ, ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭେନ୍ଦୁ, ଶୁଭେନ୍ଦୁଙ୍କ ଘର ଏଇଠି। ଏଇଠି ଆମର ପୁରୁଣା ଠାକୁର ତାଙ୍କର ଯେଉଁଟା ଅଛନ୍ତି ନାଗଦେବ। ଆଳି ରିଙ୍ଗ ବନ୍ଧ, ଆଳି ରିଙ୍ଗ ବନ୍ଧ ଉପରେ ଆମର ବଢ଼ିଆ ରାସ୍ତା ହେଇଛି। ଆଳି ରିଙ୍ଗ ବନ୍ଧରେ ବର୍ତ୍ତମାନ 5ଟି ବସ୍ ଚାଲିଛି, ରାସ୍ତାଟି ବି ଚକାଚକ। ଦେଖନ୍ତୁ ବାଡ଼ିରେ ଅମୃତଭଣ୍ଡା ଯେଉଁ କହନ୍ତି, ବାରିରେ ଯଦି ଚାଷ କରିବ ବା ବାରିରେ ଯଦି ହାଟ କରାଯାଏ ଆପଣଙ୍କର ଚିନ୍ତା ନାହିଁ। କିନ୍ତୁ ଗଛ ଦେଖନ୍ତୁ, କିନ୍ତୁ ଅମୃତଭଣ୍ଡା ଗଛରେ ବା ବିଭିନ୍ନ ପ୍ରକାର ଆପଣଙ୍କର ଫଳ। ଆମର ଆଗକୁ ଟିକେ ଗଲେ ଜେଉଟ ଦେଖାଉଥିଲେ ସେଦିନ, ଆଗରୁ ଥରେ ଦେଖେଇଥିଲେ ଜେଉଟ। ବର୍ତ୍ତମାନ ପୁରା ସନ୍ଧ୍ୟା ସମୟ, ସମୟ ବର୍ତ୍ତମାନ କେତେ ବାଜିଲା? ଆପଣ 7ଟା ବାଜିବା ପାଇଁ ଆଉ 20 ମିନିଟ୍ ଅଛି, କିନ୍ତୁ ଅନ୍ଧାର ହୋଇନାହିଁ, ଅନ୍ଧାର ହୋଇନାହିଁ। ଏ ଦେଖନ୍ତୁ କୁକୁର କ'ଣ ଗୋଟେ ଧରି ଚାଲିଲାଣି। ସବୁ ପ୍ରକାର ପରିବେଶ ଦେଖିବ ଗାଁରେ ଏଠି। ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି ବସିବା ପାଇଁ। ଦେଖନ୍ତୁ।